It was a challenge we took and we wanted that it should happen without any difficulty or ଓଡ଼ିଆରେ କହିବି। ହଁ, ଆମକୁ ଯେମିତି ଚ୍ୟାଲେଞ୍ଜେସ୍ ତ ରହିବ, କେଉଁ ବି ନୂଆ କାମ କଲେ ବହୁତ ଚ୍ୟାଲେଞ୍ଜେସ୍ ରହିବ, କିନ୍ତୁ ତାକୁ ସୁବିଧା କରିକି ଗଲେ ହିଁ ପେସେଣ୍ଟ ପାଇଁ ବା ଅଲଗା ଯେଉଁ ପେସେଣ୍ଟକୁ ଆମେ ଲଗାଉଛୁ ବା ଟିମ୍ ବା ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିଲେ ଜିନିଷଟା ସୁବିଧା ହେବ। ମୁଁ ଭାବୁଛି ପରେ ସବସିକ୍ୱେଣ୍ଟଲି ଯେତେବେଳେ ଆମେ କରିବୁ, ଏଇଟା ନିଶ୍ଚୟ ବେଟର୍ ହେବ। ଏଇ ସମୟରେ ଯେଉଁଟା ମୋର ମେଜର ପ୍ରୋବ୍ଲେମ୍ ଥିଲା, ଯେଉଁଟା ଏବେ ବି ଆମେ କହିଲୁ ଯେ ଗୋଟେ ପେସେଣ୍ଟର ଯେଉଁମାନେ ମେଡ଼ିକାଲ ଲିଗାଲ କେସ୍, ମାନେ ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ, ତାଙ୍କର ପୋଷ୍ଟମର୍ଟମ୍ ହେବା ଦରକାର। ପୋଷ୍ଟମର୍ଟମ୍ଟା ରାତିରେ ହୁଏନି। ତେଣୁ ପୋଷ୍ଟମର୍ଟମ୍ ଯଦି ରାତିରେ କରିବାକୁ ପଡ଼ିବ, ତାକୁ ମାଜିଷ୍ଟ୍ରେଟ୍ ପରମିସନ୍ ଦରକାର ଅର୍ କମିଶନର ପୋଲିସ ପରମିସନ୍। ଆଉ we took a permission from Commissioner Police yesterday, then only we could do it, and that was done in our premises. Apollo Hospital ଭିତରେ ହିଁ କରାଗଲା। ତା ପାଇଁ ତାକୁ ଆଉ ଯିବାକୁ ପଡ଼ିଲାନି ଅଲଗା ଗୋଟେ ହସ୍ପିଟାଲ ବା ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ, ଯେଉଁଥିରେ ଇନକନଭିନିଏନ୍ସ ପେସେଣ୍ଟର ବଢ଼ିଥାନ୍ତା। ଆଉ ଆମେ ଚାହୁଁଛୁ ଯଦି ସ୍ମୁଥ୍ ନ ହେବ ଜଣଙ୍କର ଏକ୍ସପିରିଏନ୍ସ, ସେ ଯାଇକି କ'ଣ କହିଲେ ଆଉ ବାକି ଲୋକ ତ ଯିଏ ବି ଚାହୁଁନାହାନ୍ତି ସେ କ'ଣ ଦେବେ। ଆଉ ଆମେ ଥିଲୁ ଆକ୍ଚୁଆଲି ଟିମ୍ରେ ଅପରେସନ୍ ଥିଏଟରରେ। ଏଇଭଳିଆ ଅପରେସନ୍ରେ ଆମେ ସବୁଠୁ କମ୍ ଲୋକ ନେଇକି ଯିବା ପାଇଁ ଚାହୁଁ, କାହିଁକିନା ଯେତେ ଲୋକ ବଢ଼ିବେ, ଏଠି ଡାଇରେକ୍ଟଲି ପ୍ରପୋର୍ସନାଲ୍ ଟୁ ଇନଫେକ୍ସନ୍। କାହିଁକିନା ଆମେ ଯାହାକୁ କିଡ଼ନୀ ଦେବୁ, ସେ କିଡ଼ନୀ ଇମ୍ୟୁନିଟି ଲୋ ଥାଏ, ସେ ଯଦି ଇନଫେକ୍ସନ୍ ହେଲା ତାହେଲେ ମରିଯିବ। ତେଣୁ ଆମେ ଚାରି ଜଣରୁ ପାଞ୍ଚ ଜଣ, ଛଅ ଜଣ ମ୍ୟାକ୍ସିମମ୍ ଷ୍ଟାଫ୍ ରଖିବା ପାଇଁ ଥିଏଟରରେ। ଥିଏଟର ବାହାରେ ବହୁତ ଥିଲେ, କିନ୍ତୁ ଥିଏଟର ଭିତରେ ଆମେ ଚାରି ଜଣ ଡକ୍ଟର ସର୍ଜନ ସାଇଡ଼ରୁ, ଜଣେ ଆନାସ୍ଥେସିଆ ସାଇଡ଼ରୁ, ଆଉ ବାକି ସପୋର୍ଟିଂ ଷ୍ଟାଫ୍ ମାନେ ଟେକ୍ନିସିଆନ୍ସ ଆଣ୍ଡ ନର୍ସେସ୍ ଥିଲେ। ଏଇଟା ପ୍ରାୟ 4.5 ଆୱାର୍ସର ସର୍ଜରୀ ଥିଲା। ଆଉ ସପୋର୍ଟିଂ ଟାଇମ୍ ଯେମିତି ଆନାସ୍ଥେସିଆ ଆଉ ବାକି ଜିନିଷ, ସେଇଟା ଆଉ ଗୋଟେ ଘଣ୍ଟା ମିଶିକି around 5.5 hours ଲାଗିଥିଲା ଆମକୁ। ଆପୋଲୋରୁ SCB ସେମାନେ ଯେହେତୁ 4:30, 4:50 ଭିତରେ ନେଇଥିଲେ, ତେଣୁ ଆରାଉଣ୍ଡ 25-30 ମିନିଟ୍ସରେ ପହଞ୍ଚନ୍ତି, because ସେଇ ସମୟରେ ତାଙ୍କୁ ସେଗ୍ରିଗେଟ୍ କରାହେଇଥିଲା ମେନ୍ ଟ୍ରାଫିକ୍ରୁ। Transplant process another 5 hours, because ଆମର ଏବେ ଏଇଠି ଆମେ ଆରମ୍ଭ କରୁଛୁ ଆରାଉଣ୍ଡ 6:30ରେ, ଆଉ ସେଇଟା ପୁଣି 11, 11:30 ପର୍ଯ୍ୟନ୍ତ ଚାଲିଲା। ଆଉ ତାଙ୍କର ସେଇଠି ବି ବାଇ 10:30 ସରିଥିଲା। ଏବେ ଭଲ ଅଛି। ଆମ ସାଙ୍ଗରେ ଯିଏ ଅଛନ୍ତି ସେ ବହୁତ ଭଲ ଅଛନ୍ତି। ଆମେ ଆକ୍ଚୁଆଲି କହୁ କ୍ୟାଡାଭରର ମାନେ ଯେଉଁ ଗୋଟେ କିଛି ପ୍ରୋବ୍ଲେମ୍ ଥାଏ, କ୍ୟାଡାଭରର ରିଆକ୍ସନ୍ସ ଥାଏ ତ, ତେଣୁ ତାଙ୍କର ପ୍ରୋବ୍ଲେମ୍ ଥାଏ। ସେମାନେ ଲାଇଭ୍ ରିଲେଟେଡ୍ ଯେଉଁମାନେ ଆମେ ଦେଉଛୁ, ଜଣେ ଭାଇ ବା ଭଉଣୀ ଦେଉଛନ୍ତି, ତାଙ୍କ ଭଳିଆ ମ୍ୟାଚ୍ କରନ୍ତିନି। କିନ୍ତୁ ତେବେ ବି ଏଇ ପେସେଣ୍ଟଟାର ବହୁତ ଭଲ ଅଛି। ତାର ଆଉଟପୁଟ୍, ୟୁରିନ୍ ଆଉଟପୁଟ୍ ଯେଉଁ ଆମେ ମେଜର କରୁ ଫାର୍ଷ୍ଟ ଡେରେ, ଅଲମୋଷ୍ଟ 500 to 600 ml per hour ଅଛି। ଆମେ ସେଇଟା କନସିଡର କରୁ ଭେରି ଗୁଡ୍। ଗୋଟେ ଆପୋଲୋରେ, ଗୋଟେ SCBରେ। ଆକ୍ଚୁଆଲି ଯେଉଁଠି ଦୁଇଟା ଅର୍ଗାନ କଢ଼ାଯିବ, ସେଇଠି ଦୁଇଟା ହସ୍ପିଟାଲକୁ ଯିବ, ଏଇଟା ନିୟମ। ଆମ ହସ୍ପିଟାଲରେ ଆମେ ଦୁଇଟା ଯାକ ଲଗେଇ ପାରିବୁନୁ, ତେଣୁ ଗୋଟେ ଆମ ହସ୍ପିଟାଲ ରହିବ। ସେଇଥିପାଇଁ SCBରୁ ଟିମ୍ ଆସିଥିଲେ ସେଇ କିଡ଼ନୀଟା ନେବା ପାଇଁ। ସେଇଥିପାଇଁ ତାଙ୍କର ଟିମ୍ ସେଥିରେ ଯାଇଥିଲେ। ତାଙ୍କ ରୋଲଟା ସେତିକି।